ସରକାରୀ ବାଲି ଉପରେ ଚାଲିଛି ମାଫିଆ ରାଜ। ଛକ ଛକରେ ବସିଛନ୍ତି ମାଫିଆ ଦଲାଲ। ସେପଟେ ବାଲି ଉତ୍ତୋଳନକୁ ନେଇ ତୀବ୍ର ଅସନ୍ତୋଷ। ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଓଡ଼ିଶା ବାଲି। କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ ହେଉଛି। ବ୍ୟକ୍ତିଗତ ସମ୍ପତ୍ତି ଭାବେ ଦିନ ରାତି ଏକ କରି ଚୋରା ବାଲି ଉତ୍ତୋଳନ କରୁଛନ୍ତି। ପ୍ରଶାସନର ଆଢୁଆଳରେ ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି ହେଉଛି। ବସ୍ତା ଓ ଜଳେଶ୍ୱର ବ୍ଲକରେ ବିଭିନ୍ନ ସ୍ଥାନରେ ସରକାରୀ ନିୟମକୁ ଖାତିର ନକରି ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ଦିନ ରାତି କିଛି ମାନୁନାହାନ୍ତି ମାଫିଆ।
ବାଇଗଣବାଡ଼ିଆ ପଞ୍ଚାୟତର ସରପଞ୍ଚ ବିଷ୍ଣୁପଦ ପାତ୍ର।
କ'ଣ କହିବେ, ଯେଉଁ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଛି ନେଇ କ'ଣ କହିବେ?
ଏଇ ଯେଉଁ ବେଆଇନ ବାଲି ଉତ୍ତୋଳନ ହେଉଛି, ଏ ଯେଉଁ ବାଲି ଉଠେଇବା ବାଲା ଯିଏ ବାଲି ଚୋର, ଇଏ ଏତେ ଚାଲାକ ହେଇଗଲାଣି। ପ୍ରଶାସନ ଯଦି ଧରିନିଅନ୍ତୁ ମାଇନିଂ ଅଫିସର ସେ ବାହାରିଲା ତା ଅଫିସରୁ, ତାହେଲେ ସେଇଠୁ ସେମାନେ ଟ୍ରାକିଂ କରିକି ଜାଣୁଛନ୍ତି ଯେ ମାଇନିଂ ଅଫିସର ଆସିଗଲା। ଯିଏ ଯାହାକୁ ଲୁଚି ହେଉଛନ୍ତି, ଶହ ଶହ ନୌକାରେ ସହସ୍ର ଟ୍ରାକ୍ଟର ଦ୍ୱାରା ଉଠେଇକି ଉପର ଆଡ଼ିକି ଆଣିକି ତାକୁ ଡମ୍ପର ମାଧ୍ୟମରେ ସବୁ ବେଙ୍ଗଲ ଚୋରା ଚାଲାଣ କରୁଛନ୍ତି।
ସୁବର୍ଣ୍ଣରେଖା ନଦୀରୁ କଣ୍ଟାପାଳ ଅଞ୍ଚଳରେ ବେଧଡ଼କ ବାଲି ଚୋରାଚାଲାଣ ହେଉଛି। ପୋଲିସ ଓ ଖଣି ଅଧିକାରୀଙ୍କ ନଜରରୁ ବର୍ତ୍ତିବା ପାଇଁ ଛକ ଛକରେ ଜଗି ବସିଛନ୍ତି ବାଲି ମାଫିଆଙ୍କ ଦଲାଲ ଏବଂ ମାଫିଆମାନଙ୍କ ଏଜେଣ୍ଟ। ଦେଉଛନ୍ତି ପୋଲିସ ଓ ଖଣି ଅଧିକାରୀଙ୍କ ଗତିବିଧିର ସୂଚନା, ଯାହାଫଳରେ ଧରା ପଡୁନାହାନ୍ତି ବାଲି ମାଫିଆ। କେବଳ ସେତିକି ନୁହେଁ, କିଛି ଗ୍ରାମବାସୀ ଏହାକୁ ବିରୋଧ କଲେ ଜୀବନରୁ ମାରିଦେବାକୁ ଧମକ ମିଳୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ହଉ, ଯେଉଁ ଏଇ ଗାଧୁଆ ଘାଟ ବାଲି ଏଠି ଉଠୁଛନ୍ତି, ଝିଅ ବୋହୂ ଗାଧୋଇ ପାରୁନାହାନ୍ତି। ତେଣୁ ତାଙ୍କୁ ଏମନି ଅସୁବିଧା ସବୁବେଳେ ସବୁ ତରଫରୁ ଅସୁବିଧା ଚାଲିଛି। ତ ଚାଲିଥିବା ଥ୍ରୁରୁ ଏମନି ବାଲି ତ ରୋକିବାକୁ ରୋକୁନାହାନ୍ତି। ଆମେ ପୋଲିସ ବାଲା ହାତରେ ଅଛି, ଆମର MLA MP ହାତରେ ଅଛି, ଆମେ ଚଲେଇବୁ, ଆମର କେହି ଗୋଟେ ଉପାଡ଼ି ପାରିବେ ନାହିଁ।
ରାସ୍ତାଘାଟର ବି
ସେଟା ତ କହିବାକୁ ତ ପର କଥା। ତେଣୁ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ ଯେ ଭାଇ, ଆମେ ଏଠି ଗାଧୁଆ ଘାଟ ବାଲି ଫାଲି ଏଠି ଉଠା ଉଠି କରୁ, ଯଦି ବା କହୁଛେ ପେଟ ପାଟ ଗୋଟେ ଅଧେ ଗାଡ଼ି ନୌକା ପକେଇଲେ ଠିକ୍ ଥିଲା। 1ଟାରୁ 2ଟା, 2ଟାରୁ 4ଟା, 4ଟାରୁ 6ଟା, 6ଟାରୁ 8ଟା, 10ଟାରୁ 12ଟା, ଏମିତି ନୌକା ପକେଇଲେ ପ୍ଲସ୍ ଗାଡ଼ି ବି ଏମିତି ଶହ ଶହ ଗାଡ଼ି ଚାଲିଛି। ତ ଆମର ଏଠି ଝିଅ ବୋହୂ ଗାଧୋଇ ପାରୁନାହାନ୍ତି, ରାସ୍ତାଘାଟର ଛେଳି ଗୋରୁ ଗୋଟେ ଯାଇପାରୁନାହାନ୍ତି। ରାସ୍ତାଘାଟ ବନ୍ଦ କରିବାକୁ ଏମିତି ଦାଦାଗିରି ଦେଖୁଛନ୍ତି ଯେ ଆମର MP MLA ଆମ ହାତରେ, ଆମେ କିଛି ଆମର କିଛି ତୁମେ କରିପାରିବ ନାହିଁ। ଇଏ ବାଲି ଖାତା ବନ୍ଦ ହେବା ଦରକାର।
ଦୀର୍ଘ ବର୍ଷ ହେଲା ବାଲି ବେଆଇନ ବାଲି ଉଠୁଛନ୍ତି, ନୌକା ଡଙ୍ଗା ସାହାଯ୍ୟରେ ବାଲି ଉଠୁଛନ୍ତି ଓ ବାତି ବାତି ବନ୍ଦ କରିବାକୁ ଚାହିଁଲାକୁ ସେ ମାନେ ବନ୍ଦ କରୁଛନ୍ତି। ସେଥିଲାଗି ପୋଲିସ ବାଲାକୁ ଖବର ଦେଲାକୁ ପୋଲିସ ବାଲା ମାନେ ଶୁଣି ପଶିକି ମାନେ ଆସିଲାକୁ ଛକ ଛକ ବଇଛନ୍ତି, କିନ୍ତୁ ବାଲି ମାଫିଆ ମାନେ ଜଗିଛନ୍ତି। ସେମାନେ ଶୁଣିଲାକୁ ଆସିଲାକୁ ଗାଡ଼ି ବାଲା ସାଇଡ଼୍ ହେଇଯାଉଛନ୍ତି।
ତେଣୁ ଆପଣ ଆଉ କାହାକୁ ଆଉ କ'ଣ କହିବେ ଭାବୁଛନ୍ତି ଏ ବାବଦରେ?
ସେମାନେ କହୁଛନ୍ତି ମାନେ ଉପରୁ ମାନେ ଆସିକି ଏଠି କିଛି ଗୋଟେ ବାଲିଟା ବନ୍ଦ କରିବାକୁ ଚାହୁଁଛୁ ଆମେ।
ସୁବର୍ଣ୍ଣରେଖା ନଦୀରୁ ବଢୁଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ବେଆଇନ ଭାବରେ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗ ଯାଉଛି ସୁବର୍ଣ୍ଣରେଖାର ଚୋରା ବାଲି। ବିଦେଶକୁ ବୁହା ହେଉଥିବା ଓଡ଼ିଶାର ବାଲିକୁ ଘନ ଘନ ଚାଲାଣ ହେଉଛି।
ଦୀର୍ଘ ଦିନ ହେଲା ବାଲି ବେଆଇନ ଭାବରେ ଯେଉଁ ଉଠୁଛନ୍ତି, ଆମେମାନେ କମ୍ପ୍ଲେନ୍ କଲୁନି। ଗୋଟେ ବର୍ଷ ଆଗରୁ ବି କମ୍ପ୍ଲେନ୍ କରିଥିଲେ, ଏବେ ବି କମ୍ପ୍ଲେନ୍ କରୁଛେ, କିନ୍ତୁ ପ୍ରଶାସନ କିଛି ଆମର ଦୁଃଖ କଥା କିଛି ବୁଝୁନାହିଁ। ସେଇଥିପାଇଁ ଆମର ଆଜି ବି କମ୍ପ୍ଲେନ୍ ହେଇଛି। ଆଜି 2 ଦିନ ଆଗରୁ ଆମର ରାସ୍ତାରେ ଯେଉଁ ବାଲି ମାନେ ବେଆଇନ ଭାବରେ ଉଠୁଛନ୍ତି, ସେଭଳି ମାନେ ଆକ୍ସିଡେଣ୍ଟ ହେଉଛି, ଗାଈ ଗୋରୁକୁ ଚାପି ଦେଇ ଯାଉଛନ୍ତି। କିଛି ମାନେ ଆମ କଥା ଶୁଣୁନାହାନ୍ତି, ପ୍ରଶାସନ ବି ଶୁଣୁନାହାନ୍ତି, ପୁଲିସ ବାଲା କେହି ଶୁଣୁନି। ସେଇଥିପାଇଁ ଆମେ ଯେଉଁ କମ୍ପ୍ଲେନ୍ କରୁଛୁ, ମାନେ କମ୍ପ୍ଲେନ୍ କରୁଛୁ, ତା ବିପକ୍ଷରେ କିଛି ସହଯୋଗ କରିବା ପାଇଁ ଆମେ ଆକ୍ସନ୍ ନେଉନୁ, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ନଦୀ ବନ୍ଧର ଘର ହେଲା ଆମର। ଏଠି ଗାଡ଼ି ମୁଟେ ଚଲତେ ଦବାନି। ଆମର ଛୁଆମାନେ ଗୋରୁ ଗାଈ ମଣିଷ ମୁଟେ ବାହାରି ପାରୁଛନ୍ତି, ବିଲ ବାଡ଼ି ଯାଇପାରୁଛନ୍ତି। ଯଦି କହୁଛନ୍ତି ଆମ ଉପରକୁ ଚାଲିଛନ୍ତି, ଆଟାକ୍ କରିକି ମାରୁଛନ୍ତି, ଗାଳି ଦେଉଛନ୍ତି, ଆହୁରି କେତେ ଅଭିଯୋଗ କରୁଛନ୍ତି। କିନ୍ତୁ ଆମର ଏଟା ସହିପାରିବାନି ହେଲା, ସହିପାରିବାନି। ଆମ କଥା ତୁମର କିଛି ବୁଝ ବୁଝିବ। ଏ ପୁଲିସ ବାଲା ବି ଶୁଣୁଛନ୍ତି, କେହି ଆମ କଥା ଶୁଣୁଛନ୍ତି। ସେଇ ଆମର କାଲୁମପୁର ଆମର କମ୍ପ୍ଲେନ୍ କରୁଛେ, ଏଇ କାମ କରୁଛେ।
କ'ଣ ସେମାନେ କରୁଛନ୍ତି ଆକ୍ଚୁଆଲି? କ'ଣ କାମ କ'ଣ କରୁଛନ୍ତି?
କାମ ବାଲି ଉଠୁଛନ୍ତି, ବାଲି ଉଠୁଛନ୍ତି।
ଆମର ସେଇଟାର କମ୍ପ୍ଲେନ କଲାକୁ ଆମ ଉପରେ ଚଢନ୍ଦା ରହୁଛନ୍ତି।
କେନ ଉଠୁଛନ୍ତି, କେନ ଉଠୁଛନ୍ତି?
ଉଠୁଛନ୍ତି।
ମାନେ ଆପଣ କହିବେ ମାନେ ଡଙ୍ଗା ସାହାଯ୍ୟରେ ବେଆଇନ ଭାବରେ ବାଲି ଉତ୍ତୋଳନ କରିକି ମାନେ ରାସ୍ତାଘାଟରେ ଜାମ୍ କରୁଛନ୍ତି ନା କ'ଣ?
ହଁ, ଜାମ୍ କରୁଛନ୍ତି। ମାନେ ଏରକମ ଯାଇ ହଉନାହିଁ, ଛେଳି ଗୋରୁ ରାସ୍ତାର ମାନେ ନଦୀର ପଡିବୁଛି, ମାନେ ଏରକମ ଗାଡି ଚଲୁଛନ୍ତି, ମଣିଷ ଉପରେ ଚାପି ବି ଦେଇଦେଲେ ଆମର କିଛି କରିବ।
ପୋଲିସ ପୋଲିସ ଖଣି ଅଧିକାରୀଙ୍କୁ ଫୋନ୍ କରିଥିଲେ କି ଆପଣ?
ହଁ।
ସେମାନେ କ'ଣ କହୁଛନ୍ତି?
ସେମାନେ ପୋଲିସ ହାତ କରୁଛନ୍ତି, ପୋଲିସ କି ପଇସା ଦଉଛନ୍ତି, ଆମର ଏରକମ କରୁଛେ, ଆମର ସେରକମ କରୁଛେ, ଆମର ତୁମର କିଛି କରିପାରିବନି, ଚାଲିଉଛନ୍ତି ଚଢି ମାରତେ।
ଆସୁନାହାନ୍ତି।
କେଉଁମାନେ ଚଢ଼ି ହେଉଛନ୍ତି?
ହଁ।
କେଉଁମାନେ?
ଯେଉଁମାନେ ବାଲି ଉଠୁଛନ୍ତି ସେଇମାନେ ଚଢି ଚାଲିଉଛନ୍ତି। ତୋର ଜାଗା, ତୋ ବାପ ଜାଗା, ତୁ କହିବୁ କେନେ? ତୁ ବାହାରିବୁ କେନେ? ତୁ କହିବୁ କେନେ? ତୁ କହିତେ କିଏ? ତୋ ବାପର ସମ୍ପତ୍ତି ଏଟା, ବନ୍ଧ ଏଟା ସରକାରୀ ବନ୍ଧ, କିଏ କିସ କହିବ?
ସେପଟେ ଗାଁ ରାସ୍ତାରେ ବାଲି ବୋଝେଇ ଗାଡ଼ି ଦ୍ରୁତ ଗତିରେ ଯିବା ଆସିବା କରୁଥିବାରୁ ରାସ୍ତାରେ ଯିବାକୁ ଲୋକେ ଭୟ କରୁଛନ୍ତି। ଖାଲି ସେତିକି ନୁହେଁ, ନଦୀ କୂଳ ଖାଉଥିବାରୁ ନଦୀକୂଳିଆ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ବାଲି ମାଫିଆଙ୍କ ପ୍ରତି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।